ପୂର୍ବତନ ସାଂସଦ ଏବଂ ବିଜେଡିର ଟାଣୁଆ ନେତା ରବିନ୍ଦ୍ର ଜେନା ଆଜି ଗତକାଲି ବିଜେଡି ଇସ୍ତଫା ଦେଲା ପରେ ଆଜି ସେ ବିଧିବଦ୍ଧ ଭାବରେ ବିଜେପିରେ ଜଏନ୍ କରିବେ।
ଏବଂ ଗତକାଲି ଇସ୍ତଫା ଦେଲା ପରେ ଆଜି ମୁଁ ଏବଂ ମୋର ସାଥୀମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ମୋ ସହିତ, ଆମେ ସମସ୍ତେ ଯାଇ ବିଧିବଦ୍ଧ ଭାବରେ ଆଉ କିଛି କ୍ଷଣ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛୁ।
ସାର୍, ଯଦି ଦେଖିବା ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ପ୍ରତିଦିନ କିଛି ନା କିଛି ବିଜେଡିର ୱିକେଟ ଗଳିବାରେ ଲାଗିଛି। ସେହି ସମୟରେ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଯିଏ ଅଛନ୍ତି, ବିଧାୟିକା ଅଛନ୍ତି, ସେ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଏଭଳି କିଛି ଗଣିତ ଓଲଟ ପାଲଟ କରିବା ପାଇଁ ଆପଣ ଆଜି ବିଜେପିରେ ସାମିଲ ହେଲେ କି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ସହିତ ଆଜି ସାମିଲର କୌଣସି ସମ୍ପର୍କ ନାହିଁ। ଏକଥା ମୁଁ ଆଗରୁ କ୍ଲିୟର କରିଛି, ଆଜି ମଧ୍ୟ କହୁଛି। ଏ ବିଷୟରେ ବହୁତ ଦିନ ଧରି ଆଲୋଚନା ଚାଲିଥିଲା ଏବଂ ଆଜି ତାକୁ ମେଟେରିଆଲାଇଜ ହେଉଛି।
ଆପଣ ଶୁଣୁଥିଲେ, ରାଜ୍ୟସଭା ନିର୍ବାଚନ ସହିତ ସେ ତାଙ୍କର କୌଣସି ସମ୍ପର୍କ ନଥିଲା ସେ କହୁଥିଲେ ମଧ୍ୟ, କିନ୍ତୁ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ବିଧାୟିକା ଅଛନ୍ତି, ସେହି କାରଣ ଯୋଗୁଁ ବିଭିନ୍ନ ଚର୍ଚ୍ଚା ମଧ୍ୟ ରହିଛି। ସାର୍, ବିଜେପିରେ ଜଏନ୍ କରିବା ପୂର୍ବରୁ କୋଉ କାରଣ ଯୋଗୁଁ ଅନୁପ୍ରାଣିତ ହେଲେ ନା କି ଚାପ ପଡ଼ିଲା? ବିରୋଧୀ ମଧ୍ୟ ବିଜେଡି କହୁଛି ଚାପରେ ରହିଥିଲେ ବୋଲି।
ଜଏନିଂ ସରିଯାଉ, ଜଏନିଂ ସରିଲା ପରେ ଆପଣଙ୍କ ସବୁ କଥାର ଉତ୍ତର ଆମେ ଦେବୁ। ଏକଥା ଫର୍ମାଲିଟି ଟିକେ ଅଛି, ଆଉ ଅଳ୍ପ ସମୟ ପରେ ଜଏନିଂ ଫର୍ମାଲିଟି ସାରିବ, ତାପରେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ମୁଁ ସବୁ କଥାର ଉତ୍ତର ଦେବି।
ସାର୍, ଯଦି ଦେଖିବା ବିଜେଡିର ଗୋଟେ ଟାଣୁଆ ନେତା ଆପଣ ବାଲେଶ୍ୱର ଜିଲ୍ଲା ପାଇଁ ଥିଲେ। ଆପଣ ଯେତେବେଳେ ବିଜେଡି ଛାଡି ବିଜେପିରେ ମିଶୁଛନ୍ତି, ସେଠି ଗୋଟେ ଦଳ ବିଜେଡି ଶୂନ ହେଲା ଭଳିଆ, ଭାଡ଼ି ଖାଲି ହେଲା ଭଳିଆ ଲାଗିବ।
ଦେଖନ୍ତୁ, ମୁଁ କେବେ ନିଜେ ଟାଣୁଆ ନେତା ଭାବେନି। ଟାଣୁଆ ନେତା ଏଇମାନେ ସବୁ ଯେଉଁମାନେ ଅଛନ୍ତି, ବହୁତ ଚେୟାରମ୍ୟାନ୍ ଅଛନ୍ତି, ଇଏ ଛାତ୍ର ସଭାପତି ଅଛି, ମ୍ୟାଡ଼ାମ୍ ଅଛନ୍ତି ବସ୍ତା ବ୍ଲକର ଚେୟାରମ୍ୟାନ୍, ବହୁତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, cooperative bank chairman, sarpanch, PS member ବହୁତ ସଂଖ୍ୟାରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇମାନେ ଟାଣୁଆ ନେତା। ଏମାନଙ୍କର ଆଶୀର୍ବାଦ ପଡ଼ିଲେ ମୋତେ ପରିଚୟ ମିଳିଛି। ମୁଁ ଏମାନଙ୍କ ପାଖରେ ମୁଣ୍ଡରେ ମୁଣ୍ଡିଆ ମାରୁଛି ଏବଂ ବାଲେଶ୍ୱରବାସୀଙ୍କ ପାଖରେ ମୁଣ୍ଡରେ ମୁଣ୍ଡିଆ ମାରୁଛି।
କଣ ରହିବ ମାନେ ଉଦ୍ଦେଶ୍ୟ ସାର୍, ବିଜେପିରେ ସାମିଲ ହେଲା ପରେ?
ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଏଜେଣ୍ଡା ହେଉଛି ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଆମେ ରାଜନୀତିକୁ ବିଗତ ଦିନ ଆସିଥିଲୁ। ଆଜି ମଧ୍ୟ କେବଳ ଆଞ୍ଚଳିକ ବିକାଶ ରହିବ ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ରବିନ୍ଦ୍ର ଜେନା କହୁଥିଲେ କି ବିଜେପିରେ ମିଶିବା ପାଇଁ କେବଳ ଗୋଟିଏ ଲକ୍ଷ୍ୟ ତାଙ୍କର ରହିଛି ଏବଂ ତାହା ହେଉଛି କେବଳ ଆଞ୍ଚଳିକ ବିକାଶ, ମାନେ ବାଲେଶ୍ୱରର ବିକାଶ କରିବା ପାଇଁ ସେ ବିଜେଡି ଛାଡ଼ି ଆଜି ଦଳରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବେ। ଭୁବନେଶ୍ୱରରୁ ନିରନ୍ତର ମହାପାତ୍ର, ଡୁମାଣି ଟିଭି। ବିକାଶ ପାଇଁ ସେ କଣ କରିଛନ୍ତି?
ରବିନ୍ଦ୍ର ଜେନା ପୂର୍ବତନ ସାଂସଦ ଆମ ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ସେ ବିକାଶ ପୁରୁଷ ହିସାବରେ ନାମିତ ହୋଇଛନ୍ତି। ଆଜି ପ୍ରତିକୂଳ ପରିସ୍ଥିତିରେ ସେ ବାଲେଶ୍ୱର ଜିଲ୍ଲା ପାଇଁ ଯେତେବେଳେ ବିଜେଡ଼ିରେ ଥିଲେ, ଅନେକ କିଛି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିର ନେତୃମଣ୍ଡଳ ତାଙ୍କୁ ଅବହେଳା କଲେ ଏବଂ ଆମେମାନେ ଗ୍ରାସରୁଟ୍ରେ ଲୋକଙ୍କର ଉପକାର କରିବା ପାଇଁ ସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସବୁବେଳେ ଧୀରେ ଧୀରେ ବିଫଳ ହେବା ପାଇଁ ଲାଗିଲା। ଶେଷରେ ଆମେ ସମସ୍ତେ ନିଷ୍ପତ୍ତି କଲୁ, ଆମେ ସରକାରୀ କଳ ସହିତ, ସରକାରୀ ଦଳ ସହିତ ଏବଂ ଡବଲ ଇଞ୍ଜିନ୍ ସହିତ ରହି ଏବଂ ଲୋକଙ୍କର ସମସ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ ଆମେମାନେ ଦୃଢ଼ ପରିକର ହେଇ, ଦୃଢ଼ ନିଷ୍ପତ୍ତି ନେଇ ଆମେ ଆଜି ନିଷ୍ପତ୍ତି ନେଲୁ। ଆମର ଆଜି ଦିନରେ ମଧ୍ୟ ନବୀନ ବାବୁ ସମ୍ମାନ ଅଛି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ପରିସ୍ଥିତି ବାଧ୍ୟ କଲା ବୋଲି, ଲୋକଙ୍କର କିଛି କାର୍ଯ୍ୟ ହେଇପାରିଲା ନାହିଁ ବୋଲି ଆମେ ବାଧ୍ୟ ହେଇ ନିଷ୍ପତ୍ତି ବହୁତ ଦୁଃଖର ସହିତ ନେଲୁ।